ମାୟାନଗରୀ ମୁମ୍ବାଇରେ ବର୍ଷା ବିତ୍ପାତ। ହଜାର ହଜାର ଲୋକ ଏବେ ଜଳବନ୍ଦୀ। ଅନେକ ସ୍ଥାନରେ ଜଳ ଜମିବା ଯୋଗୁଁ ଯୋଗାଯୋଗ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ସ୍ଥିତିକୁ ନଜରରେ ରଖି ମୁମ୍ବାଇରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଆଜି ବୃହନ୍ ମୁମ୍ବାଇ ପୌର ନିଗମରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ବିଶେଷ କାମ ନଥିଲେ ଘରୁ ନ ବାହାରିବା ପାଇଁ ମୁମ୍ବାଇବାସୀଙ୍କୁ ପରାମର୍ଶ ଦେଇଛି ବିଏମ୍ସି। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଛାଡ଼ିବାର ନାଁ ଧରୁନାହିଁ। ଟ୍ରେନ୍, ବସ୍, ଯାନବାହନ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଥିବାରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ବୋଲି କହିଛି ବିଏମ୍ସି। ସବୁଠାରୁ ବେଶୀ ସମସ୍ୟା ସୃଷ୍ଟି ହୋଇଛି ଘଟକୋପାର ରେଳବାଇ ଷ୍ଟେସନ ଅଞ୍ଚଳରେ। ସେଠାରେ ଶହ ଶହ ଲୋକ ହରକତର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଭୋରରୁ ରାତି 8:30 ମଧ୍ୟରେ ସହରରେ ହାରାହାରି 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ବୀଣାନଗରରେ 104 ମିଲିମିଟର ବର୍ଷା ହୋଇଥିଲା। ଏହି ଅଞ୍ଚଳରେ ସହସ୍ରାଧିକ ଲୋକ ପାଣି ଘେରରେ ରହିଛନ୍ତି। ମୁଲୁନ୍ଦ, ଭାନ୍ଦୁପ, ପାବାଲ, ଚେମ୍ବୁର, ଗୋବନ୍ଦୀ ଆଦି ଅଞ୍ଚଳରେ ତାଣ୍ଡବ ରଚିଛି ବର୍ଷା।